ବିଶ୍ୱ କର୍କଟ ଦିବସ ଅବସରରେ ମଙ୍ଗଳବାର ବରଗଡ଼ କ୍ୟାନ୍ସର ଫାଇଟର୍ସ ଗ୍ରୁପ ପକ୍ଷରୁ କ୍ୟାନ୍ସର ମୁକ୍ତ ସମାଜ ଗଠନ ପାଇଁ ମିଶନ ଗାଁକୁ ଯିବା ଭଳି ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବରଗଡ଼ ଜିଲ୍ଲା ମୁଖ୍ୟାଳୟ ସହିତ ଜିଲ୍ଲାର ସମସ୍ତ 12ଟି ବ୍ଲକ ମୁଖ୍ୟାଳୟରେ କ୍ୟାନ୍ସର ସଚେତନତା ପାଇଁ ପ୍ରାୟ 5000ରୁ ଅଧିକ ପ୍ରତିଭାଗୀ କର୍କଟ ସଚେତନତା ପାଇଁ ଗଣଦୌଡ଼ରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗଦେଇ ଯୁବପିଢ଼ିଙ୍କୁ ମାଦକ ଦ୍ରବ୍ୟ ଓ ବିଭିନ୍ନ କ୍ୟାନ୍ସର କାରକ ଦ୍ରବ୍ୟ ବ୍ୟବହାରରୁ ଦୂରେଇ ରହି ସୁସ୍ଥ ସମାଜ ଗଠନରେ ସହାୟକ ହେବାକୁ ପରାମର୍ଶ ଦେଇଥିଲେ।
ଆଜି ଆମର ୱାର୍ଲଡ କ୍ୟାନ୍ସର ଡେ ଅବସରରେ ବରଗଡ଼ କ୍ୟାନ୍ସର ଫାଇଟର୍ସ ଗ୍ରୁପ ଏବଂ ବିଭିନ୍ନ NGO ମାନଙ୍କ ତରଫରୁ ଆମର ଗୋଟେ ରନ୍ ଫର୍ କ୍ୟାନ୍ସର, ଗୋଟେ ୱାକଥନ୍ ଫର୍ କ୍ୟାନ୍ସର ଅନୁଷ୍ଠିତ କରାଯାଇଛି। ଆମର ବରଗଡ଼ରେ ଯେତେ ବି କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ସହଯୋଗ ଲାଗି ଆମର ବିଭିନ୍ନ NGO ମାନେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମେ ସବୁ ଚାହୁଁଛୁ ମିଶିକି କାମ କରିବା ପାଇଁ ଏବଂ ଆମର କ୍ୟାନ୍ସରକୁ ଲାଗି ଯେଉଁ ଭେରିୟସ୍ କାରଣ ରହୁଛି, ତାକୁ ଆମେ କେମିତି କମ୍ କରିପାରିବ, ସେଥିଲାଗି ଆମ ପବ୍ଲିକ ସାଙ୍ଗରେ ଆଡମିନିଷ୍ଟ୍ରେସନ ମିଶିକି ସବୁବେଳେ କାମ କରୁଛି ଓ ମୁଁ ଆଶା କରୁଛି ଆମେ ସମସ୍ତେ ମିଶିକି ମଧ୍ୟ ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ଯେତେ ବି ପେସେଣ୍ଟ ଅଛନ୍ତି, ତାଙ୍କୁ ଭଲ ଭାବ ସେ ସୁବିଧା ପ୍ରଦାନ କରିପାରିବ ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଆମେ ଏମିତି ହିଁ ଆଗକୁ ଯିବ ଏବଂ ବରଗଡ଼କୁ ଗୋଟେ କ୍ୟାନ୍ସର ଫ୍ରି ଜିଲ୍ଲା କରିବ।
କ୍ୟାନ୍ସର ରୋଗକୁ କିପରି ଶୀଘ୍ର ଚିହ୍ନଟ କରାଯାଇ ତାହାର ଉନ୍ନତ ମାନର ଚିକିତ୍ସା କରାଯାଇପାରିବ, ସେହି ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିରୁପମା ଷଡ଼ଙ୍ଗୀ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ କହିଥିଲେ।
ମୁଇଁ ମିନତୀ ପତି, ଫାଇଟର ଗ୍ରୁପର ଗୋଟେ ମେମ୍ବର। ଆଉ ଆଜି ଆମେ ଯେନ୍ ପ୍ରୋଗ୍ରାମଟା କରୁଛୁଁ, ଆମ ୱାର୍ଲଡ କ୍ୟାନ୍ସର ଡେ ଅବସରରେ ଗୋଟେ ମାରାଥନ୍ ଆମେ ଆରମ୍ଭ କରିଛୁ। ପ୍ରତିବର୍ଷ ଆମେ ଏଇଟା କରୁଛୁ। ୱାର୍ଲଡ କ୍ୟାନ୍ସର ଡେ ଆଉ ୱାର୍ଲଡ କ୍ୟାନ୍ସର ସର୍ଭାଇଭର ଡେ, ଏ ଦୁଇଟା ଦିନ ଆମେ ପାଳନ କରୁଛୁ। ଆଉ ଆଜି ଆମର ମାନେ ବିଶେଷ ଜିନିଷ ହେଉଛି ଗାଁକୁ ଯିବା, ମାନେ ଆମର ଯେନ୍ କ୍ୟାନ୍ସରର ଯେନ୍ ଆମେ ଆୱାରନେସଟା କରୁଛୁ, ସେଇଟା ଗାଁ ମାନେ ରୁଟ୍ ଲେଭେଲରେ ଲୋକମାନଙ୍କ ପାଖକୁ ପହଞ୍ଚାଇବାଟା, ଯେମିତିକି ମାନେ ଲୋକମାନେ କୌଣସି ଡିସ୍କମ୍ଫର୍ଟ ହଉ, କୌଣସି ମାନେ ଇନିସିଆଲ ସିମ୍ପଟମ୍ ହଉ, ତାପରେ ଯେମିତି ଇଗ୍ନୋର ନାଇଁ କରିବେ, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବାକୁ ବାହାରି ଆସିବେ। କ୍ୟାନ୍ସରଟା ମୋତେ ହେଇଛି, ଏ ଷ୍ଟିଗ୍ମା ତାଙ୍କ ଭିତରେ ନାଇଁ ରହିବା, ତାକୁ ଆୱାରନେସ୍ କରିବା ଲାଗି ଆଜି ଆମ ପ୍ରୋଗ୍ରାମଟା।
ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କ୍ୟାନ୍ସର ସର୍ଭାଇଭରମାନଙ୍କ ଦ୍ୱାରା ଗଠିତ ଫାଇଟର୍ସ ଗ୍ରୁପ ପକ୍ଷରୁ ବରଗଡ଼ ସହରରେ ଅନେକ ସ୍ୱାସ୍ଥ୍ୟ ଶିବିର ତଥା ସଚେତନତା କାର୍ଯ୍ୟକ୍ରମ କରିଆସୁଥିଲେ ସୁଦ୍ଧା ଗ୍ରାମାଞ୍ଚଳର ଲୋକେ କ୍ୟାନ୍ସର ସଚେତନତାରୁ ବଞ୍ଚିତ ରହିଯାଉଛନ୍ତି। ଏପରି ପରିସ୍ଥିତିରେ ଫାଇଟର୍ସ ଗ୍ରୁପ ଗାଁ ଗାଁରେ କ୍ୟାନ୍ସର ରୋଗର କାରଣ ଓ ଏହାର ନିବାରଣ ବିଷୟରେ ଲୋକଙ୍କୁ ସଚେତନ କରାଇବାର ଲକ୍ଷ୍ୟ ନେଇ ବିଶ୍ୱ କର୍କଟ ଦିବସ ଅବସରରେ ଏହି ମିଶନ ଗାଁକୁ ଯିବା କ୍ୟାନ୍ସର ସଚେତନତା ଅଭିଯାନ ଆରମ୍ଭ କରିଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।